ଓଁ ଗଂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାବା ମୋରିଆ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ୍ 22 ତାରିଖ, ବୁଧବାର, ଆଷାଢ଼ ମାସ 8 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 10 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 22 ମିନିଟ୍। ଆଜି ନବମୀ, ପରମ ଦିବସ, ଅଦ୍ୟ ସମ୍ବତ୍ସର ଅନଳ ପ୍ରବେଶ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମୀନ ରାଶି ନରଗଣ, ଦିବା 10ଟା 12 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଲାଉ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 7ଟା 50ରୁ 11ଟା 23 ମଧ୍ୟରେ, 1:55ରୁ 4ଟା 29 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 9ଟା 51 ମଧ୍ୟରେ, 1:22ରୁ 3ଟା 50 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 30ରୁ 10ଟା 5 ମଧ୍ୟରେ, ଦିବା 11ଟା 47ରୁ 1:25 ମଧ୍ୟରେ, ରାତ୍ରି 2ଟା 54ରୁ 3ଟା 44 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆବଦ୍ଧ ଭାବରେ ଜୀବନଯାପନ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚ ଆଶାବାଦୀ ହେବେ ଆଉ ସଫଳ ମଧ୍ୟ ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ର କିମ୍ବା ନିଜ ଘର କାର୍ଯ୍ୟରେ ବହୁତ ପରିଶ୍ରମ କରିବେ ଆଉ ଶେଷରେ ବହୁତ ଆତ୍ମସନ୍ତୋଷ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। ତାଙ୍କର ସୁଖହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ନିଜେ ପରଖି ନିଅନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନୂଆ ଓ ପୁରୁଣା ମିତ୍ରଙ୍କ ସହିତ ଖୁସି ମଜା କରିବେ, ଅର୍ଥାତ୍ ପ୍ରିୟାପ୍ରୀତି ସନ୍ତୋଷ ଲାଭ ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ପ୍ରସନ୍ନ ରହିବ। ବିଛା ରାଶିର ବ୍ୟକ୍ତିମାନେ ପରଚର୍ଚ୍ଚା କରନ୍ତୁ ନାହିଁ। ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ, କାରଣ ଆଜିର ଦିନରେ ତାଙ୍କ ଭାଗ୍ୟ ତାଙ୍କ ସାଙ୍ଗରେ ନାହିଁ। କିଛି ନା କିଛି ନକାରାତ୍ମକ ଭାବନା ମନକୁ ଆସିବ ଏବଂ ଘାତଚନ୍ଦ୍ର ଯୋଗ ରହିଛି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସମସ୍ତଙ୍କଠାରୁ ଆଦର ଓ ସମ୍ମାନ ପାଇବେ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି। ଆପଣ ଯେଉଁ କାମ କରିବେ ସେଥିରେ ସଫଳ ହେବେ ଆଉ ସମ୍ମାନିତ ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରାଧୀନ ଭାବରେ ଜୀବନଯାପନ କରିବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉତ୍ସାହିତ ହୋଇପାରନ୍ତି କିମ୍ବା ଆପଣ ଉତ୍ସାହିତ କରିପାରନ୍ତି, ତେଣୁ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଘିଅ ସହିତ ଆମିଷ ଖାଆନ୍ତୁ ନାହିଁ। କ୍ଷୀର ସହିତ ଲୁଣ ପକାଇ ଖାଆନ୍ତୁ ନାହିଁ। ଦେହ ପାଇଁ ଏହା କ୍ଷତିକାରକ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।